ପୁଅର ଛୋଟବେଳୁ ଇଚ୍ଛା ଥିଲା ଗରିବ ଲୋକଙ୍କ ସେବା କରିବ। ତାର ଦେଖୁଥିବା ସ୍ୱପ୍ନ ଆଜି ପୂରଣ ହେଲା। ନିଜେ ପରିଶ୍ରମ କରି ସଫଳତା ହାସଲ କରିପାରିଛି। ହଁ ଆଜ୍ଞା, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ଶକ୍ତ ମନୋବଳ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି କାମାକ୍ଷାନଗରର ପୁଅ ଆଶିଷ ଅଂଶୁମାନ ପଣ୍ଡା। ଚଳିତ ବର୍ଷ ଓଡିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ମେଡିକାଲ ଅଫିସର ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ ଅଂଶୁମାନ ପଣ୍ଡା।
ନା ଡକ୍ଟର ଆଶିଷ ଅଂଶୁମାନ ପଣ୍ଡା। ମୁଁ ବିଗତ 10 ମାସ ଧରି ଶ୍ରୀମୂଳାସ୍ଥିତ ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଏମ୍ଓ ଇନଚାର୍ଜ ହିସାବରେ କାର୍ଯ୍ୟରତ ଅଛି। ଡେଫିନେଟଲି ଗୋଟେ ଖୁସିର ବିଷୟ ଏଇଟା ମୋ ପାଇଁ। କିନ୍ତୁ ସେଇ ସମୟରେ ଏଇଟା ମଧ୍ୟ ମନେ ରଖିବାକୁ ଚାହିଁବି, ଯଦିଓ ର୍ୟାଙ୍କ କାର୍ଡ଼ରେ ର୍ୟାଙ୍କ 2 ସଜେଷ୍ଟ କରୁଛି, ତା ମାନେ ନୁହଁ ବର୍ତ୍ତମାନ ଷ୍ଟେଟ୍ରେ ମୋ ର୍ୟାଙ୍କ 2। ମୁଁ ଆହୁରି ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରିବି। ମୋ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ପାଲଟୁ, ମୁଁ ଆଉ ମୋ ପରିଶ୍ରମ ଜାରି ରହୁ।
ଆଶିଷ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରୁ 2021 ମସିହାରେ ଏମବିବିଏସ୍ ପାସ୍ କରିବା ପରେ ଜୁନ୍ 2022ରେ ତୁମୁସିଙ୍ଗା ଶ୍ରୀମୂଳି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ଡାକ୍ତରୀ ଜୀବନ ଆରମ୍ଭ କରିଥିଲେ। ଚଳିତ ବର୍ଷ ଓଡିଶା ପବ୍ଲିକ ସର୍ଭିସ କମିଶନ ଆୟୋଜିତ ମେଡିକାଲ ଅଫିସର ପୋଷ୍ଟ ପାଇଁ ସେ ପରୀକ୍ଷା ଦେଇଥିଲେ, ଯାହାର ଫଳ ଗତ 29 ତାରିଖ ଦିନ ପ୍ରକାଶ ପାଇଛି, ଯେଉଁଥିରେ ସେ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ।
ହଁ, ପୁଅର ସଫଳତା ବିଷୟରେ ମୁଁ ଏତିକି କହିବି, ଭଗବାନଙ୍କର ଅପାର କରୁଣା ଆଉ ତା'ର କଠିନ ପରିଶ୍ରମ ପାଇଁ ସେ ପହଞ୍ଚିଛି ଏ ଜାଗାରେ। ଆଉ ମୁଁ ମଧ୍ୟ ଚାହେଁ ସେ ଆଗକୁ ଆଗକୁ ବଢ଼ୁ। ତା'ର ଶିଶୁ ବିଶେଷଜ୍ଞ ହେବା ପାଇଁ ସେ ଯେଉଁ ଇଚ୍ଛା ପ୍ରକାଶ କରିଛି, ସେ ସେଇଥିରେ ସଫଳ ହେଉ ଆଉ ରୋଗୀମାନଙ୍କ ସେବା ଠିକ୍ ଭାବରେ କରୁ।
ଆଗାମୀ ଦିନରେ ବିନା ଅର୍ଥରେ ଗରିବ ନିରୀହ ଲୋକଙ୍କ ସେବା କରିବ ବୋଲି ବାପା ପ୍ରଶାନ୍ତ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ଗୋଟେ ଖୁସିର ଖବର ଯେ ଫେବୃଆରୀ 20 ତାରିଖରେ ପୁଅ ଓପିଏସ୍ସି ଦ୍ୱାରା ଆୟୋଜିତ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ଦେଇଥିଲା। ମାର୍ଚ୍ଚ 29 ତାରିଖରେ ତାର ରେଜଲ୍ଟ ପ୍ରକାଶିତ ହୋଇଛି। ସେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବହୁତ ଖୁସି କଥା। ତାପରେ ତାର ସଫଳତା ସେ ଏମିତି ଜାରି ରଖିଥିବ। ସେ ଛୁଆଦିନୁ ବହୁତ ଜିଦିଖୋର, ପାଠପଢ଼ାରେ ସବୁବେଳେ ମନ ଦିଏ। ଆଉ ସେ ମଧ୍ୟ ଏଇ ଅରବିନ୍ଦ ସ୍କୁଲରେ ପାଠ ପଢ଼ିକି ଆସିଛି। ସାରଙ୍ଗଧର ହାଇସ୍କୁଲ 95% ରଖିକିରି 1913 2013 ମସିହାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା। ଆଉ 15 ମସିହାରେ ବିଜେବି କଲେଜରୁ ଯୁକ୍ତ ଦୁଇରେ 90% ରଖି ପାସ୍ କରିଥିଲା। ତାପରେ କାମାକ୍ଷା ଏଇ ଯେଉଁ ରାଉରକେଲା ସ୍ଥିତ ଏନ୍ଆଇଟିରେ ସିଲେକ୍ସନ୍ ହେଇଥିଲା ମେକାନିକାଲ ଇଞ୍ଜିନିୟରିଂରେ। ତତ୍ସହିତ ମେକାନିକାଲ ଇଞ୍ଜିନିୟରିଂ ପରିତ୍ୟାଗ କରି ସେଇ ବର୍ଷ ମେଡ଼ିକାଲ ପାଇଲା। ମେଡ଼ିକାଲ ପାଇ ଏମ୍କେସିଜି ମେଡ଼ିକାଲ କଲେଜରେ ନାମ ଲେଖାଇଲା। ନାମ ଲେଖାଇ ତାର ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେ ସର୍ବୋଚ୍ଚ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେ ମଧ୍ୟ ସେ ଯେଉଁ ଆମର ନିଟ୍ ଦ୍ୱାରା ଆୟୋଜିତ ପିଜି ପରୀକ୍ଷାରେ କୃତକାର୍ଯ୍ୟ ହେଇଛି, ଏମ୍ସ କୃତକାର୍ଯ୍ୟ ହେଇଛି। କିନ୍ତୁ ଆମେ ଠିକ୍ କରିବା, ତାର ଯେହେତୁ ଗୋଟେ ଶିଶୁ ବିଶେଷଜ୍ଞ ହେବାକୁ ଇଚ୍ଛା ଅଛି, ତେଣୁ ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଏବଂ ସେ ଗୋଟେ ଭଲ ଶିଶୁ ରୋଗ ବିଶେଷଜ୍ଞ ହେଉ।
ଆଶିଷ ଅଂଶୁମାନ ଉଭୟ ଏମ୍ସ ଓ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। 2013 ମସିହାରେ କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲରୁ ମ୍ୟାଟ୍ରିକରେ ଶତକଡ଼ା 95 ମାର୍କ ରଖି ଭୁବନେଶ୍ୱର ସ୍ଥିତ ବିଜେପି କଲେଜରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ପରେ ରାଉରକେଲା ସ୍ଥିତ ନିଟ୍ରେ ମେକାନିକାଲ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ଇଞ୍ଜିନିୟରିଂ ଚାଲିଥିବା ବେଳେ ସେ ମେଡିକାଲ ପରୀକ୍ଷାରେ ସଫଳତା ପାଇଁ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ ଏମବିବିଏସ୍ ପାଠ ପଢ଼ା ଆରମ୍ଭ କରିଥିଲେ। ତାଙ୍କର ଏହି ସଫଳତା ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।